ଆଜିର କ୍ଲାସକୁ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମଣ। ଆଜି କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ରେଡ଼ି କରିଛି ତୁମମାନଙ୍କ ପାଇଁ। ଆଶା କରୁଛି ତୁମମାନଙ୍କର ପସନ୍ଦରେ ଆସିବ। ଏବଂ NRTS, ସ୍ପେସିଆଲି NRTSର ଯେଉଁ ଜାଣିଛ, କ୍ଲାସ୍ 9 ପାଇଁ ଯେଉଁ NRTS ପରୀକ୍ଷା ହେବ, ସେଇ NRTSର ସ୍ପେସିଆଲି କ୍ଲାସ୍ 8ର ସିଲାବସ୍କୁ ନେଇକି ହେଉଛି। ହେଲା ତ, ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଗୋଟେ ଗୋଟେ ରେଡ଼ି କରୁଛି, ତୁମେ ଦେଖିବ। ପ୍ରଥମ କ୍ୱେଶ୍ଚନ୍ ଦେଖ, square root of 20 plus square root of 11 plus square root of x plus 1 is equal to 8। ଏତିକି ହେଲେ x ର ମୂଲ୍ୟ ବାହାର କର। କେମିତି ବାହାର କରିବା? Very simple. ତୁମେ କ'ଣ କରିବ, ଏଇଭଳିଆ ଯଦି କ୍ୱେଶ୍ଚନ୍ ଥିବ ତାହେଲେ ମୁଁ ଜେନ୍ୟୁନ୍ ପ୍ରୋସେସ୍ ବତେଇ ଦେଉଛି ସାଧାରଣ କେମିତି ଏଇଟାକୁ, ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ିକ ସମାଧାନ କରିବ। ଭେରି ସିମ୍ପଲ୍। ସ୍କୋୟାର ରୁଟ୍ ଆକ କ'ଣ କରିବ? ଉଠେଇ ନେବ। କେମିତି ଉଠେଇବ ନା ବର୍ଗ କରିବ। ହେଲା, ତେଣୁ ବର୍ଗ କଲେ କେତେ ହେବ? ସ୍କୋୟାର ରୁଟ୍ଟା ଉଠିଯିବ। ତାହେଲେ କେତେ ହେବ ନା 20 plus square root of 11 plus square root of x plus 1 is equal to 8ର square, it is equal to 64। ହେଲା, ତାପରେ ଯେଉଁ ରହିଲା 20 plus square root of 11 plus square root of x plus 1 is equal to 64 ହେଲା। ଏଇଟାକୁ ଆମେ କ'ଣ କରିବା ନା ସ୍କୋୟାର ରୁଟ୍ଟାକୁ ବାଁ କଡ଼କୁ ରଖିବା, ଆଉ ଯାହା ରହିବ ସେଟା ଡାହାଣ ବାଡ଼କୁ ନେଇଯିବା। ଯେଟା ସ୍କୋୟାର ପୋର୍ସନଟାକୁ ବାଁ ପଟେ ରଖିବା, ଆଉ ଯାହା ରହିଥିବ ସେଟାକୁ ଡାହାଣକୁ ନେବା। ତା ମାନେ କେତେ ହେବ? Square root of 11 plus square root of x plus 1 is equal to 64 minus 20 ହେଲା। ଯାହା ହେବ, ପୁଣି ଏଇଠି ସ୍କୋୟାର ରୁଟ୍ ବାଁ ପଟେ ହେଇଗଲା, ତାକୁ କ'ଣ କରିବ? ସ୍କୋୟାର ପୁଣି କରିବ। ସ୍କୋୟାର କରିକି ଏଇ ପ୍ରୋସେସରେ ମୁଁ ଯେ ପ୍ରୋସେସ କହିଲି, ସ୍କୋୟାର ରୁଟ୍ ବାଁ ପଟେ ରଖିବ, ରଖିକି କ'ଣ କରିବ? ସ୍କୋୟାର କରିବ। କଲେ ସେ ଧୀରେ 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 ଲାଷ୍ଟରେ କ'ଣ ଆସିବ? ଏକ୍ସ ପ୍ଲସ୍ 1 ଗୋଟେ କିଛି ଆସିବ, that is equal to ଏକ୍ସର ମୂଲ୍ୟ ବାହାରିବ କ'ଣ? ସେଇ ସଂଖ୍ୟା ମାଇନସ୍ 1। ହେଲା, ଏଇ ପ୍ରୋସେସରେ ବାହାର କରିବ। ହେଲା, ଆଉ ଚେଷ୍ଟା କରିବ। ଯଦି ନହେଲା ତାହେଲେ କମେଣ୍ଟ ବକ୍ସରେ ଲେଖିବ, ମୁଁ କରିକି ପଠେଇଦେବି। ନମ୍ବର 2କୁ ଆସ। ଦେଖ, ଗୋଟେ ଅର୍ଦ୍ଧବୃତ୍ତ ଦେଇଛି। ହେଲା, ଅର୍ଦ୍ଧବୃତ୍ତର ପରିସୀମା କେତେ ବାହାର କରିବା ପାଇଁ କୁହାହେଇଛି। ବ୍ୟାସାର୍ଦ୍ଧ କେତେ ଦେଇଛି? 14 ମିଟର ଦିଆହେଇଛି। କେମିତି ବାହାର କରିବା? Very simple. ଅର୍ଦ୍ଧବୃତ୍ତର ପରିସୀମା କହିଲେ କେମିତି କ'ଣ ବୁଝିବା? ଅର୍ଦ୍ଧବୃତ୍ତର ପରିସୀମା କହିଲେ ନା 2 ପାଇ ଆର୍ ବାଇ 2। ଗୋଟେ ବୃତ୍ତର ପରିସୀମା ସୂତ୍ର କ'ଣ? 2 pi r by, sorry, 2 pi r। ତାହେଲେ ଅର୍ଦ୍ଧବୃତ୍ତ ମାନେ 2 ପାଇ ଆର୍ ବାଇ 2 ମାନେ ପାଇ ଆର୍। ପାଇ ଆର୍ ହେଲା ଅର୍ଦ୍ଧବୃତ୍ତର କ'ଣ ଅର୍ଦ୍ଧବୃତ୍ତର ପରିଧି। ଆଉ ଯେହେତୁ ରହୁଛି କ'ଣ ବ୍ୟାସାର୍ଦ୍ଧ ରହୁଛି ଆମର କିଏ ପଟର ଏ ବି, ଏ ବି ରହୁଛି ନା, ତେଣୁ ଏଇ ଏ ବି ବ୍ୟାସ ରହୁଛି, ତାକୁ ବି କ'ଣ କରିବା? ମିଶେଇବା। ତାହେଲେ କ'ଣ ହବ ସୂତ୍ର ହବ ନା ପାଇ ଆର୍ ପ୍ଲସ୍ 2 ଆର୍। ବ୍ୟାସଟା କ'ଣ? ବ୍ୟାସାର୍ଦ୍ଧର 2 ଗୁଣ 2 ଆର୍। ତାମାନେ ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ହେଲା ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର। ଆର୍ ଭ୍ୟାଲୁ ପକେଇବ 14 ମିଟର, ପାଇର ଭ୍ୟାଲୁ ଜାଣିଥିବ 22/7। ହେଲା, ନମ୍ବର 3କୁ ଆସ। ଦେଖ, ଗୋଟିଏ ତାରକୁ ବଙ୍କାଇ ବୃତ୍ତ ଓ ପରେ ପୁଣି ବଙ୍କାଇ ବର୍ଗାକାର କରାଗଲା। ତାରର ଦୈର୍ଘ୍ୟ 44 ମିଟର ହେଲେ କାହାର କ୍ଷେତ୍ରଫଳ ବେଶୀ ହେବ, କାହାର ପରିସୀମା ବେଶୀ ହେବ? ଦେଖ, ଏଇଭଳିଆ ପ୍ରଶ୍ନ ଯଦି ଥାଏ ତୁମେ କ'ଣ କରିବ ନା ଦେଖ, ଏଠି ତାରର ଦୈର୍ଘ୍ୟ କେମିତି କ'ଣ ଦିଆହେଇଛି? 44 ମିଟର ଦିଆହେଇଛି। ତାକୁ ବଙ୍କେଇକି କ'ଣ କରିବା? ବୃତ୍ତ କରିବା। ବୃତ୍ତର ତାହେଲେ ପରିଧି କେତେ ହେବ? 44 ମିଟର ହେବ। ହେଲା, ବୃତ୍ତର ପରିଧି ବର୍ତ୍ତମାନ 44 ମିଟର ପାଇଗଲ। ପରିଧି ସୂତ୍ର 2 ପାଇ ଆର୍। 2 ପାଇ ଆରଟା ହେଲା 44 ମିଟର। ଆରଟା ବାହାର କରିବ। ତାପରେ କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର ହେଉଛି ବୃତ୍ତର କ'ଣ? ପାଇ ଆର୍ ସ୍କୋୟାର। ହେଲା, ପକେଇକି ଭ୍ୟାଲୁ ବାହାର କରିବ, କ୍ଷେତ୍ରଫଳ ବାହାର କରିବ। ସେମିତି ବର୍ଗାକାର କେମିତି କରିବା? ବର୍ଗାକାର ସେଇଭଳିଆ। ବର୍ଗାକାର କଲା ମାନେ କ'ଣ? ସେଇ ପରିସୀମାଟା କେତେ ହେବ? ସେଇ 44। ତାହେଲେ ଗୋଟେ ବର୍ଗ କ୍ଷେତ୍ରର ପରିସୀମାଟା କେତେ ହେଲା? 44 ମିଟର ହେଲା। ବାହୁ ବାହାର କରିବ କ'ଣ? ପରିସୀମା ହରଣ 4।
ଚାରିଟା ସମାନ ନା, ତେଣୁ 11 ଲେଖା ଆସିବ। ତାପରେ କ'ଣ କରିବ? କ୍ଷେତ୍ରଫଳ ବାହାର କରିବ। କ୍ଷେତ୍ରଫଳ ସୂତ୍ର ହେଉଛି ଭୂମି ନା ସରି ବାହୁ ଗୁଣନ ବାହୁ, ମାନେ ବାହୁର ବର୍ଗ। କ୍ଷେତ୍ରଫଳ ବାହାର କରିବ, ଦେଖିବ କାହାର କ୍ଷେତ୍ରଫଳ ବେଶୀ ହେଉଛି। ତାପରେ ଦେଇଛି ଦେଖ, କାହାର ପରିସୀମା ବେଶୀ ହେବ, ପରିସୀମା ସମାନ ହେବ। ଆନ୍ସର ହେବ କାହାର ପରିସୀମା ବେଶୀ ହେବ ନା ଦୁଇଟାର ପରିସୀମା ସମାନ ହେବ। ବୁଝିଲା? ନମ୍ବର 4 କ୍ୱେଶ୍ଚନ ଆସ, ୱାଇରେ କେତେ ଯୋଗ କଲେ ଯୋଗଫଳ ୱାଇ କ୍ୟୁବ୍ ହେବ? ଭେରି ସିମ୍ପଲ, କ'ଣ ହେବ? ୱାଇ କ୍ୟୁବ୍ ମାଇନସ୍ ୱାଇ ହେଲା। ନମ୍ବର 5କୁ ଦେଖ, x minus 1 by x equal to 2 ହେଲେ x square plus 1 by x square କେତେ ହେବ? ଭେରି ସିମ୍ପଲ, ଏଟା ସୂତ୍ର ପକେଇବ କ'ଣ? A square plus b square equal to a minus b ର whole square plus 4ab ହେଲା। ଏଇଟା ସୂତ୍ର ପକେଇବ, ମାନେ ଏକ୍ସ ର ବର୍ଗ ସରି ଏକ୍ସ ର ବର୍ଗ ଯୁକ୍ତ 1 ବାଇ ଏକ୍ସ ର ବର୍ଗ ସମାନ ଏଇ ସୂତ୍ରଟା ପକେଇବ। କେତେ? ଏକ୍ସ ମାଇନସ୍ 1 ବାଇ ଏକ୍ସ ର ବର୍ଗ ପ୍ଲସ୍ 4 ଗୁଣନ କେତେ? ଏକ୍ସ ଗୁଣନ 1 ବାଇ ଏକ୍ସ। ଭ୍ୟାଲୁ ପକେଇକି ତାର ଭ୍ୟାଲୁଟା ବାହାର କରିବ। ବୁଝିଲା? ନମ୍ବର 6କୁ ଦେଖ, ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା କେତେ ଦେଇଛି? 3 ହେଲେ x cube plus 1 by x cube କେତେ? ଭେରି ସିମ୍ପଲ, ଏଟା କ'ଣ ସୂତ୍ର ପକେଇବ? A cube plus b cube ସୂତ୍ର ପକେଇବ। A cube plus b cube ସୂତ୍ର କ'ଣ ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ହଁ minus 3ab into a plus b। ଏଇ ସୂତ୍ରଟା ପକେଇକି ଭ୍ୟାଲୁ ବାହାର କରିବ। ନମ୍ବର 7କୁ ଆସିବ। 7କୁ ଆସ, x square plus 1 by x square equal 30 ହେଲେ x plus 1 by x ସମାନ କେତେ ଓ x minus 1 by x ସମାନ କେତେ? Very simple, x plus 1 by x ର ହୋଲ୍ ସ୍କୋୟାର ସୂତ୍ରଟା ପକେଇବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା କ'ଣ a square plus b square plus 2ab ହେଲା। ସେଇ ସୂତ୍ରଟା ପକେଇବ, ଦେଖିବ ଏକ୍ସ ପ୍ଲସ୍ 1 ବାଇ ଏକ୍ସ ର ହୋଲ୍ ସ୍କୋୟାର ସୂତ୍ର ମାନେ ତା ଭ୍ୟାଲୁଟା ମିଳିଯିବ। ତାପରେ ଏକ୍ସ ପ୍ଲସ୍ 1 ବାଇ ଏକ୍ସ ର କେତେ ହେବ ନା ସ୍କୋୟାର ରୁଟ୍ ବାହାର କରିବ, ପ୍ଲସ୍ ମାଇନସ୍ ଆସିବ ହେଲା, ପ୍ଲସ୍ ମାଇନସ୍ ଆସିବ ନା, ଦୁଇ ଟାଇପ୍ର ଆସିବ ଆନ୍ସର ହେଲା। ତେଣୁ ଯେକୌଣସି ତାପରେ ଦେଖ x minus 1 by x ସେଟା କେତେ ସୂତ୍ର? ସେଇ ଏକା ଏକ୍ସ ମାଇନସ୍ 1 ବାଇ ଏକ୍ସ ର ହୋଲ୍ ସ୍କୋୟାର ସୂତ୍ର, ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର, a square plus b square ହଁ ମାଇନସ୍ 2ab। ଏଇ ସୂତ୍ରଟା ପକେଇକି ଭ୍ୟାଲୁ ବାହାର କରିବ ହେଲା। ସେମିତି ଏକ୍ସ ମାଇନସ୍ 1 ବାଇ ଏକ୍ସଟା କେତେ ହେବ? ସ୍କୋୟାର ରୁଟ୍ କରିବ, ଯାହା ଆସିଥିବ ତାର ସ୍କୋୟାର ରୁଟ୍ଟା କରିଦେବ, ପ୍ଲସ୍ ମାଇନସ୍ 2 ରକମ ଭ୍ୟାଲୁ ଆସିବ ହେଲା। ନମ୍ବର 8କୁ ଆସ, କ'ଣ ଦିଆଯାଇଛି ନା x minus 1 by x equal 4 ହେଲେ x plus 1 by x ସମାନ କେତେ? କେତେ ହେବ? ଭେରି ସିମ୍ପଲ, ଏଟା କେମିତି କରିବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ କେତେ? 4ab। ଏଇ ସୂତ୍ର ପକେଇକି ଭ୍ୟାଲୁ ବାହାର କରିବ ହେଲା। ସେଇଟା ବାହାରିଲା ପରେ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା କେତେ ହେବ? ସ୍କୋୟାର ରୁଟ୍ ବାହାର କରିବ ହେଲା। ନମ୍ବର 9କୁ ଆସ, x plus 1 by x equal to root 3 ହେଲେ x cube plus 1 by x cube ସମାନ କେତେ? ଏଇଟା ସୂତ୍ର ଆସିବ କ'ଣ? ଏ ପ୍ଲସ୍ ବି ର whole cube, a cube plus b cube ସମାନ ଏ ପ୍ଲସ୍ ବି ର whole cube minus 3b into a plus b। Number 10କୁ ଆସ, ଏକ୍ସ ମାଇନସ୍ 1 ବାଇ ଏକ୍ସଟା ସମାନ ରୁଟ୍ 2 ହେଲେ x cube minus 1 by x cube ସମାନ କେତେ? ଏଇଟା ସୂତ୍ର ଆସିବ a cube minus b cube ସୂତ୍ର ପକେଇବ, ଏ ମାଇନସ୍ ବି ର whole cube plus 3ab into a minus b ହେଲା। ଏ ମାଇନସ୍ ବି ର whole cube, a minus a cube minus b cube, a minus କ'ଣ ବି ର whole cube plus 3ab into a minus b। ଏଇଟା ସୂତ୍ର ପକେଇକି ବାହାର କରିବ ହେଲା। ତାପରେ ଦେଖ 11 ନମ୍ବରଟା ଦେଖ କ'ଣ ଦିଆହେଇଛି, x cube plus 8x plus 12ର କେତୋଟି ଏକଘାତୀ ଉତ୍ପାଦକ ଅଛି? ଏକଘାତୀ ଉତ୍ପାଦକ ଅଛି ହେଲା। ଏକଘାତୀ ମାନେ ପାୱାରଟା ମାନେ କେତେ? 1 ଥିବ। କେତେଟା ରହିବ? ତିନିଟା ରହିବ ଉତ୍ତର, ମନେ ରଖ।
କାହିଁକି ନା ଏଠି ଘାତାଙ୍କ କେତେ, ହାଏଷ୍ଟ ପାର୍ଟ କେତେ? 3 ଅଛି। X cube plus 8 x plus 12, ଘାତାଙ୍କ କେତେ ଅଛି? 3 ଅଛି। ତେଣୁ କେତେଟା ଏକଘାତୀ ଉତ୍ପାଦକ ରହିବ ନା ତିନୋଟି ରହିବ, ମନେ ରଖିଥାଅ। ହେଲା, ନମ୍ବର 12କୁ ଆସ। ଦେଖ, 2 by 3 power x equal to 27 by 8 power star। Star ମୂଲ୍ୟ ବାହାର କରିବ। ଏଠି କ'ଣ କରିବ? ସମାନ ଆଧାର ବିଶିଷ୍ଟ କରିବ, ତାପରେ ଷ୍ଟାର ମୂଲ୍ୟ ବାହାରିବ। କେମିତି ହେବ? 27 ବାଇ 8ଟା କେତେ ଆସିବ ନା କେତେ? 3 ବାଇ 2, 3 ବାଇ 2ର କେତେ ହୋଲ୍ କ୍ୟୁବ୍, ପୁଣି ଟୋଟାଲର ହୋଲ୍ କ୍ୟୁବ୍, ସରି, ଟୋଟାଲର ପାୱାର କେତେ ଷ୍ଟାର ଆସିବ। ବୁଝିଲା କି ନାହିଁ? 3 ବାଇ 2। ତେଣୁ 3 ବାଇ 2ଟାକୁ ପୁଣି ତାକୁ କ'ଣ କରିବା? ଉଲ୍ଟେଇବ। ଏଟା 3 ବାଇ 2ଟା କେତେ ଆସିବ? 3 ବାଇ 2ଟା ମାନେ 2 ବାଇ 3ର ପାୱାର ମାଇନସ୍ 1, ମାନେ 2 ବାଇ 3ର ପାୱାର ମାଇନସ୍ 1, ପୁଣି ତାର ଟୋଟାଲ ପାୱାର କେତେ? 3, ପୁଣି ଟୋଟାଲ ପାୱାର ହେଉଛି ଷ୍ଟାର। ହେଲା, ତାକୁ କ'ଣ କରିବ? ତୁମେ ଜାଣିଛ, ପାୱାର ଉପରେ ତାପରେ ପାୱାର ତାପରେ ପାୱାର, ସେ ସବୁ ଗୁଣ ନେଇଯାଏ। ତେଣୁ ଏଇ ସେଇଟାକୁ ଦେଖିବ ଯେ ଆଧାର ବର୍ତ୍ତମାନ ସମାନ ହେଇଗଲା। ହେଲା, 2 ବାଇ 3 ବାଁ ପଟେ ରହିଲା, ଆଉ ଡାହାଣ ପଟରେ ବି 2 ବାଇ 3 ପାୱାର ଆଧାରକୁ ସମାନ କରିଦେବ। କରିଦେଲା ପରେ ଉପର ଯେଉଁ ଘାତ ଯେଉଁ ପାୱାର ଆକ ସମାନ ହେଇଯିବ। ଆଧାର ସମାନ ହେଲା ମାନେ ପାୱାର ସମାନ ହେଇଯିବ। କରିକି କ'ଣ ବାହାର କରିବ? ଷ୍ଟାର ମୂଲ୍ୟ ଭ୍ୟାଲୁ ବାହାର କରିବ। ବୁଝିଲା? ବୁଝିଲା କି ନାହିଁ? ଦେଖ, 13 ନମ୍ବରଟା ଦେଖ, 1 by 64 power minus 4 by 3 କେତେ ଅଛି? ମାଇନସ୍ 4 ବାଇ 3। ଏଟାକୁ ପିଲାମାନେ କେମିତି କ'ଣ କରିବା ନା ଭାଙ୍ଗିଦେବ। ଏଠି 1 ବାଇ 64 ଅଛି ନା, 1 ବାଇ 64 ର ପାୱାର ପ୍ରଥମେ କ'ଣ ନେବ? 1 ବାଇ 3 କରିଦେବ। 1 by 64 power 1 by 3, ପୁଣି ଟୋଟାଲର ପାୱାର ମାଇନସ୍ 4 ହେଲା। 1 ବାଇ 3 ହେଲେ କେତେ? 1 ବାଇ 4 ହେବ। 1 ବାଇ 4ର ପାୱାର ମାଇନସ୍ 4, ମାଇନସ୍ ହେଲେ ତୁମେ ଜାଣିଛ ୱାନ୍ କେତେ ହେଇଯିବ? 1 ବାଇ 1 ବାଇ 4ର ପାୱାର 4। 1 ବାଇ 4 ପାୱାର 4 ମାନେ କେତେ ସେଟା ହେଇଯିବ? 4 ଚଉ 16, 16 ଚଉ 64, 64 ଗୁଣନ 4, 256 ହବ। ଠିକ ହେଲା? ବୁଝିଲା? ବର୍ତ୍ତମାନ ଦେଖ, 13 ନମ୍ବରଟାକୁ ଦେଖ। 13 ନମ୍ବରଟା କେମିତି କରାହେଉଛି ଦେଖ। 13 ନମ୍ବର, ହଁ, ସରି, 14 ନମ୍ବର। ମାଇନସ୍ 1 ପାୱାର ଏନ୍ ସମାନ ମାଇନସ୍ 1 ହେଲେ ଏନ୍ କୁ ଏନ୍ 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଭେରି ସିମ୍ପଲ ପିଲାମାନେ, ଏକ କ୍ୱେଶ୍ଚନ ଭେରି ସିମ୍ପଲ, ରସଗୋଲା ଖାଇଲା ଲାଗୁଛି। ମାଇନସ୍ 1 ପାୱାର ଏନ୍ ସମାନ କେତେ? ମାଇନସ୍ 1 ହେଲା। ଆମେ ଜାଣିଛେ ମାଇନସ୍ 1ର ପାୱାର ଯଦି କ'ଣ ହବ, ଅଯୁଗ୍ମ ସଂଖ୍ୟା ଯଦି ହୁଏ ତାହେଲେ କେତେ ହୁଏ? ତାର ଆନ୍ସରଟା କେତେ ଆସେ? ମାଇନସ୍ 1 ହେଲା। ତାହେଲେ ଅଯୁଗ୍ମ ସଂଖ୍ୟା ଆସିବ, ଏନ୍ଟା କ'ଣ ହବ? ଅଯୁଗ୍ମ ସଂଖ୍ୟା ଗୋଟେ ଆସିବ। ତାହେଲେ ଅଯୁଗ୍ମ ସଂଖ୍ୟାକୁ 2 ଦ୍ୱାରା ଯଦି ଭାଗ କରାଯିବ, ଭାଗଶେଷ କେତେ ହେବ? 1 ହବ। ତୁମେ ଜାଣିଛ, 3 ମନେ କରାଯିବ, 3, 5, 9, 11 ଏସବୁ ଅଯୁଗ୍ମ। 2 ଦ୍ୱାରା ଆମେ ହରଣ କରିବା, କେତେ ଭାଗଶେଷ ରହିବ? 1 ରହିବ। ହେଲା, ଭେରି ସିମ୍ପଲ। ନମ୍ବର 15 ନମ୍ବରକୁ ଆସ। 16 ପାୱାର 1 1.1 4, ମାନେ 5 ବିଭକ୍ତ 4 କେତେ ହେବ? ଭେରି ସିମ୍ପଲ। 16ର ପାୱାର 1 ବାଇ 4 କରିବ, ତାପରେ ଟୋଟାଲର ପାୱାର କେତେ କରିବ? 5 କରିବ। ଏଟା କେତେ ହେବ? 2ର 16ର ୱାନ୍ ବାଇ, ସରି, ହଁ, 1 ବାଇ 4ଟା କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16, 1 2, 2ର ପାୱାର 5, ମାନେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ହେବ। ହେଲା, 16 ନମ୍ବରଟାକୁ ଦେଖ। 16 ନମ୍ବରଟା କେମିତି ହେଇଛି ଦେଖ। Very simple. Square root of 3 ଗୁଣନ କ୍ୟୁବ୍ ରୁଟ୍ ଅଫ୍ କ'ଣ 3 ଗୁଣନ ସିକ୍ସ ରୁଟ୍ ଅଫ୍ 3 ଗୁଣନ 3ର ପାୱାର 0। ଭେରି ସିମ୍ପଲ। 3 ପାୱାର ଏଠି 1 ବାଇ 2 ଲେଖି ହେବ, ଗୁଣନ 3 ପାୱାର 1 ବାଇ 3 ଗୁଣନ 3 ପାୱାର ଏଠି 1 ବାଇ 6 ହେଲା।
ଏଟାକୁ ସବୁ ମିଶେଇବ, କେତେ ପାୱାରକୁ ମିଶିବ, 1/2 plus 1/3 plus 1/6 କେତେ ହେବ? 6/6 ହେବ। ମାନେ 3ର ପାୱାର 6/6 ମାନେ 3ର ପାୱାର 1 ହେଇଯିବ, ମାନେ 3 ତିନିଟାର ତାହେଲେ କ'ଣ ଏଇ ଗୁଣଫଳଟା କେତେ ହେଲା? 3। 3 ଗୁଣନ 3 to power 0, 3 to power 0 କେତେ? 1। ମାନେ କେତେ ହେବ ଆନ୍ସର୍? 3 ହେବ। ହେଲା, 17 ନମ୍ବରଟା ଦେଖ ପିଲାମାନେ, ଏକ୍ସର power 10 that is equal to ଡେସ୍ର power 100। ବଢ଼ିଆ ଭାରି ଇଣ୍ଟରେଷ୍ଟିଂ ମଜାଦାର ଏ କ୍ୱେଶ୍ଚନ୍ ମୁଁ ରେଡ଼ି କରିଛି, ତୁମମାନଙ୍କର ମନ ମାନେ କ'ଣ ବହୁତ ଖୁସି ଲାଗିବ। ଡେସ୍ର ପାୱାର 100 ହେବ, 100 ହେବ କେମିତି କରିବା ତାହେଲେ? ଡେସ୍ର ପାୱାର 100 ଆମେ କ'ଣ କରିବା ତାହେଲେ? ନିହାତି ଆମେ ଏଠି ବାମ ପଟେ ଏକ୍ସର ପାୱାର 10 ଅଛି, ମାନେ କ'ଣ କରିବା, କେତେ ହେବ, ମାନେ କେତେ କେମିତି କରିବା, 100 କେମିତି କରିବା? 100 ମାନେ ଆମେ କ'ଣ କରିବା ନା ଏକ୍ସର ପାୱାର 1/10 ରଖିବା। ଏକ୍ସର ପାୱାର 1/10, ଟୋଟାଲ ପାୱାର 100, 100 ହେଲେ କେତେ ହେଇଯିବ? କଟିଯିବ। 1/10 ଇଣ୍ଟୁ 100 କେତେ ହେବ? 10 ହେବ। ତାହେଲେ କେତେ ଆନ୍ସର୍ ହେବ? ଏକ୍ସର ପାୱାର 1/10। ହେଲା, ଭେରି ଏଇଟା କ'ଣ ଯେଉଁଟାକି ଜେନେରାଲ IQ ଟିକେ ଖର୍ଚ୍ଚ କରିବ, ବୁଝିହେଉଛି କି ନାହିଁ? ତାପରେ ଦେଖ ପିଲାମାନେ, 18 ନମ୍ବରଟାକୁ ଦେଖ, 3ର ଡେସ୍ ଘାତ ସମାନ 1, 3ର ଘାତ କେତେ? 0, 0 ହେଲା ମାନେ 1 ହେବ। ହେଲା, 19 ନମ୍ବର ଦେଖ, ଏଇଟା କ'ଣ ଦେଇଛି? ଏଇଟା ଗୋଟେ ଦେଇଛି ଏମ୍ପଟି ସେଟ୍ ଦେଇଛି ପିଲାମାନେ ଦେଖ, ଶୂନ୍ୟ ସେଟ୍, ଭିତରେ ଶୂନ୍ୟ ସେଟ୍ ଦେଇଛି, ପୁଣି ତାକୁ ନେଇକି ସେଟ୍ କରାହେଇଛି। ହେଲା କି କୁଟିଳ ବନ୍ଧନୀ ଦିଆହେଇଛି ନା, ମାନେ ଶୂନ୍ୟ ସେଟ୍ଟାକୁ ଉପାଦାନ ହିସାବରେ ନେଇକି ଗୋଟେ କୁଟିଳ ବନ୍ଧନୀ ମାନେ ସେଟ୍ କରାହେଇଛି। ତାର ଉପାଦାନ ସଂଖ୍ୟା କେତେ ହେବ? 1 ହେବ ନିହାତି, ଭେରି ସିମ୍ପଲ। ହେଲା, 20 ନମ୍ବରଟା ଦେଖ, ଫାଇ ସେଟ୍କୁ ନେଇକି ଗୋଟେ ସେଟ୍ କରାହେଇଛି, ପୁଣି ଫାଇ ଦିଆହେଇଛି ଦୁଇଟା ମାନେ କ୍ୱେଶ୍ଚନ୍ ମୁଁ ସେଟ୍ କରିଦେଇଛି। ଉପାଦାନ ସଂଖ୍ୟା କେତେ ହେବ? ପ୍ରଥମର ହେବ 1 ହେବ, ସେକେଣ୍ଡଟାର ହେବ 0। ଫାଇର ଉପାଦାନ ସଂଖ୍ୟା ହେଲା 0, ମାନେ କିଛି ନାହିଁ ଯେହେତୁ ସେଟା ଆମେ 0 ନେବା ଗଣିତରେ, ଏଠି କିଛି ନାହିଁ ମାନେ 0। 21 ନମ୍ବର ଦେଖ ପିଲାମାନେ, 16ର ପାୱାର କେତେ ଦେଇଛି? 1.1 ବିଭକ୍ତ 4 ଗୁଣି ଦେଇଛି କେତେ? 1 ବିଭକ୍ତ 5। ଟୋଟାଲ ପାୱାର ଦେଇଛି 0। ଟୋଟାଲ ପାୱାର ଯେହେତୁ 0 ଦିଆହେଇଛି, କେତେ ହେଇଯିବ? ଆନ୍ସର ହେଇଯିବ 1। ହେଲା, ଯେଡ଼େ ବଡ଼ ଥାଉ ନା କାହିଁକି, ଉପରେ ଯଦି 0 ଦିଆହେଇଛି ତାହେଲେ କେତେ ହେଇଯିବ? ଆନ୍ସର 1 ହେଇଯିବ। ହେଲା, 22 ନମ୍ବରଟା ଦେଖ ପିଲାମାନେ, 2ର power -3n plus 4 that is equal to 1 କେତେ ହେବ? ଏଇଟା ମୁଁ ଟିକେ ଭଲି ଲେଖି ନାହିଁ, ଏଇଠି ଏନ୍ ମୂଲ୍ୟଟା ବାହାର କରିବା ପିଲାମାନେ ଦେଖ। ହେଲା, କ'ଣ ବାହାର କରିବା? ଏନ୍ର ମୂଲ୍ୟଟା ବାହାର କରତେ କୁହାହେଇଛି, ମାନେ କେମିତି କରିବା? 1ଟାକୁ ଲେଖିବ, 2ର ପାୱାର କେତେ? 0 ଲେଖିବା। ତାହେଲେ 2 to power -3n plus 4 that is equal to 2 to power 0 minus, ତାମାନେ -3n plus 4 that is equal to 0। ହେଲା, ଇକ୍ୱେସନ୍ ଆସିଗଲା। ତାହେଲେ -3nଟା କେତେ ହେଇଯିବ? 0 minus 4 that is equal to minus 4, ଏନ୍ଟା ହେବ -4/3। ହେଲା, ଏନ୍ ଭ୍ୟାଲୁ କେତେ? -4 by -3, ତାମାନେ 4/3। ହେଲା, 23 ନମ୍ବରଟା ଦେଖ ପିଲାମାନେ, 0.0010 ର ବର୍ଗ କେତେ ହେବ? କେତେ ହେବ? ତୁମେ ଜାଣିଛ ଦଶମିକ ସଂଖ୍ୟାର ସଂଖ୍ୟା ପରେ ଯେତେ ଶୂନ ରହିବ ସେ କିଛି ଭ୍ୟାଲୁ ନାହିଁ, ତାମାନେ 0.001ର ବର୍ଗ ବାହାର କରିବା, ତାହେଲେ କେତେ ହେବ? 1 ବାଇ ଏଟା 1 ବାଇ କେତେ? 1000 ଗୁଣନ 1 ବାଇ 1000, ମାନେ 1 ବାଇ 1ର 6ଟା ଶୂନ ବୋଲେ 0.0.5ଟା ଶୂନ 1 ହେବ ଉତ୍ତର। ହେଲା, କେତେ ହେବ? 0.00000 ତାପରେ 1, ଏଇଟା ହେବ ଆନ୍ସର। 24 ନମ୍ବରଟା ଦେଖ ପିଲାମାନେ, AB is equal to 4 centimeter, BC is equal to 3 centimeter। ତାପରେ ଦେଇଛି AB plus BC greater than AC ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ କି ନା? ଏଟା କହିହେବନି ସମ୍ଭବ, ଏଟା ସବୁବେଳେ ନୁହେଁ, ହେଇପାରିବ ନାହିଁ। ହେଲା, ତ୍ରିଭୁଜ ଅଙ୍କନ ପାଇଁ ତିନିଟା କଣ୍ଡିସନ ଦରକାର। କ'ଣ କଣ୍ଡିସନ?
କଣ୍ଡିସନଟା କ'ଣ ନା AB plus BC greater than AC ହେଇଥିବ, AB plus AC greater than BC ହେଇଥିବ, ପୁଣି BC plus AC greater than AB ହେଇଥିବ। ଏ ତିନିଟା ସର୍ତ୍ତ, ତାମାନେ ତାକୁ ଗୋଟେ ଲାଇନରେ ଆମେ ଯଦି କହିବା, ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ହେଇଥିବ? ବୃହତ୍ତର ହେଇଥିବ, ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ। ନା ଆମେ ଦେଇଛି ଯେ AB plus BC greater than AC, ତା ମାନେ ନୁହେଁ ଯେ ଆଉ ଦୁଇଟା କେସ୍ ହେଇନପାରେ। ବୁଝିହେଉଛି କି ନାହିଁ? ତେଣୁ ଏଇଟା ତ୍ରିଭୁଜ ଅଙ୍କନ ସମ୍ଭବ ହୋଇ ନପାରେ, ହେଇପାରେ ନ ହୋଇପାରେ। ଦୁଇର ଯେଠି ଉତ୍ତର ଆସିବ, ଆମେ ସେଇଠି ଲେଖିବା ସମ୍ଭବ ନୁହେଁ। ହେଲା, ଯଦି କ୍ୱେଶ୍ଚନ ଥିବ ଯେ ବେଳେବେଳେ ସମ୍ଭବ, ହଁ ହେଇପାରିବ। ହେଲା, ସବୁବେଳେ ସମ୍ଭବ ଯଦି ଥିବ କ୍ୱେଶ୍ଚନ ଯେ ସବୁବେଳେ ସମ୍ଭବ କି, ଉତ୍ତର ହବ ନା। ହେଲା, ତେଣୁ ଏଠି ଓଭରଅଲ୍ ଯେତେବେଳେ ଲେଖାଯିବ ଯେ ତ୍ରିଭୁଜ ଅଙ୍କନ ସମ୍ଭବ କି, ଉତ୍ତର କ'ଣ ଲେଖିବ? ନା। ବୁଝିଲା? ମୁଁ ଆଶା କରୁଛି ଏ ଭିଡ଼ିଓ ତୁମକୁ ବହୁତ ସପୋର୍ଟ ଦେବ, ତୁମକୁ ମେଣ୍ଟାଲି ବହୁତ ସପୋର୍ଟ କରିବ NRTS ପରୀକ୍ଷା ପାଇଁ ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ। ଠିକ୍ ଅଛି ପିଲାମାନେ, thank you very much. ଏବଂ ଯଦି ଡାଉଟ୍ ହେଉଥାଏ କମେଣ୍ଟ ବକ୍ସରେ ଲେଖିବ। Thank you, thank you.